ଅସହାୟ ପରିବାରଙ୍କୁ ସାହାଯ୍ୟ ଓ ସହାୟତା ପ୍ରଦାନ। ଆଜି ବ୍ରହ୍ମପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 8 ଜଣ ଅସହାୟ ପରିବାରକୁ ସାହାଯ୍ୟ ଓ ସହାୟତା ପ୍ରଦାନ କରାଯାଇଥିଲା। ସୂଚନା କ୍ରମେ ଗତ କିଛିଦିନ ତଳେ ଭଞ୍ଜନଗର ସ୍ଥିତ ଚାକୁଣ୍ଡାପଲ୍ଲୀ ଗ୍ରାମରେ 8 ଜଣ ଗରିବ ପରିବାରର ଘର ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ବାସହୀନ ହୋଇପଡ଼ିବା ଯୋଗୁଁ ଅସହାୟ ନିଃସହାୟ ଅବସ୍ଥାରେ ପାଲ ଟାଣି ରହୁଥିଲେ। ଏହାର ଖବର ପାଇ ଟ୍ରଷ୍ଟ ପ୍ରତିଷ୍ଠାତା ସଭାନେତ୍ରୀ ଶ୍ରୀମତୀ ରଞ୍ଜନା ମିଶ୍ରଙ୍କ ନେତୃତ୍ୱରେ ଟ୍ରଷ୍ଟ ତରଫରୁ ଆଜି ସେହି ବାସହୀନ ପରିବାରମାନଙ୍କୁ ନୂତନ ବସ୍ତ୍ର, ଏକ ମାସର ଚାଉଳ, ଡାଲି, ଅଟା, ରାସନ ସାମଗ୍ରୀ, ଔଷଧପତ୍ର ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଟ୍ରଷ୍ଟର ସକ୍ରିୟ ସଦସ୍ୟ ଶ୍ରୀ ରୁନା ପାଲ ତାଙ୍କର ଜନ୍ମଦିନ ପାଳନ କରିବାକୁ ଯାଇ ସେହି ବାସହୀନ ପରିବାରମାନଙ୍କୁ ଆର୍ଥିକ ସହାୟତା ଦେବା ସହ ଏଥିରେ ଟ୍ରଷ୍ଟର ବହୁ ସଦସ୍ୟ ସଦସ୍ୟ ମଧ୍ୟ ସହାୟତାର ହାତ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ରବୀନ୍ଦ୍ରନାଥ ମିଶ୍ର, ସଂଯୁକ୍ତା ତ୍ରିପାଠୀ, ସଞ୍ଜୟ କୁମାର ସାହୁ, ରାଗିଣୀ ସାହା, କଳ୍ପନା ନାୟକ, ସୁଜାତା ମହାପାତ୍ର, ପି କମଳି, ଡକ୍ଟର ସୁରଜିତ ପାଣିଗ୍ରାହୀ, ମୁରଲୀ ମୋହନ ଆଚାର୍ଯ୍ୟ, ସନ୍ତୋଷ ପାଣିଗ୍ରାହୀ, ସୁନନ୍ଦା ସ୍ୱାଇଁ, ରୁନା ପାଲ, ଶିବ ସେଠୀ, ତରୁଣ କୁମାର ପାଢ଼ୀ, ଟି ବିଜୟ ରାଓ ପ୍ରମୁଖ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ଏଥିପାଇଁ ପରିଶେଷରେ ଟ୍ରଷ୍ଟ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଆଗକୁ ମଧ୍ୟ କିଛି ଗୋଟେ ଆମର ଏଇ ଟ୍ରଷ୍ଟର ଗୋଟେ ନୂଆ ବ୍ରାଞ୍ଚ ଖୋଲିବା ପାଇଁ ବୋଲି ମଧ୍ୟ ଆମେ ଆଗକୁ ମଧ୍ୟ ପ୍ରିପେୟାର ହେବା ପାଇଁ ଇଏ କରୁଛୁ ସାର୍ଙ୍କୁ। ପୁଣି ଧରାକୋଟରେ ମଧ୍ୟ ଆର ଗୋଟେ ବ୍ରାଞ୍ଚ ଖୋଲିଛି, ପୁଣି ଏବେ ଖଲିକୋଟରେ ମଧ୍ୟ ଗୋଟେ ବ୍ରାଞ୍ଚ ଖୋଲିବାକୁ ଯାଉଛି। ଏମିତି ଚାରିଆଡ଼େ ସମସ୍ତେ ଦେଖୁଛନ୍ତି କାହ୍ନା ଚାରିଟେବୁଲ ଟ୍ରଷ୍ଟ ଯେହେତୁ କି ବ୍ରହ୍ମପୁର ଅଗ୍ରଣୀ ସେବା ସଂସ୍ଥା, ଯିଏକି ଆଜି ବହୁତ ଆଗରେ ଅଛି। ଏଇଟା ତ ମୁଁ ତ କହିଲେ ହେବନି, କିନ୍ତୁ ଆପଣମାନେ ହିଁ ସବୁ ମିଡ଼ିଆମାନଙ୍କ ସପୋର୍ଟ ବି ଆମକୁ ବହୁତ ଅଛି। ମିଡ଼ିଆମାନଙ୍କ ଯୋଗୁଁ ଆଜି କାହ୍ନା ଚାରିଟେବୁଲ ଟ୍ରଷ୍ଟ ବହୁତ ଆଗକୁ ବି ଯାଇପାରିଛି।
ଆଚ୍ଛା ପାଳ ଭାଇନା, ଆଜି ଯେଉଁ ଆପଣ ଜନ୍ମଦିନରେ ଏସବୁ କାର୍ଯ୍ୟକ୍ରମ ରଖିଛନ୍ତି ଆଉ କାହ୍ନା ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଯେଉଁ ସହଯୋଗର ହାତ ବଢ଼ିଛି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ତ ପୁରା ଖୁସି। ମୁଁ ମ୍ୟାଡ଼ାମଙ୍କ କଥା ଅନୁସାରେ ଆଜି ଆମେ ସେ ଯେଉଁ ଚାକୁଣ୍ଡାପଲ୍ଲୀରେ ଯେଉଁ ଘର ଫ୍ୟାମିଲି ପଡ଼ିଛି, ତାଙ୍କୁ ଆମେ ସାହାଯ୍ୟ କରିବାକୁ ଚାହୁଁଛୁ।
ଆଉ ଏମିତି ତ ଭଞ୍ଜନଗରରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆପଣ ନେବେ, ତଥାପି ଆଜିର ଏଇ କାର୍ଯ୍ୟକ୍ରମକୁ ଆପଣ ଜନ୍ମଦିନରେ କାହିଁକି ଏତେ ଇମ୍ପୋର୍ଟାନ୍ସ ନେଲେ?
ଯେହେତୁ କି ସାର୍ଙ୍କର ଜନ୍ମଦିନଟା ଅଛି, ସେଥିପାଇଁ ଯେହେତୁ କି ସାର୍ଙ୍କୁ ଭଗବାନ କେମିତି ଏମିତି ଭଲ ଗୋଟେ ଆହୁରି କେମିତି ଆଗକୁ କେମିତି ସାର୍ଙ୍କର କିଛି ଆଗକୁ କେମିତି ସିଏ ଭଲ ଆରୋଗ୍ୟ ରୁହନ୍ତୁ, କେମିତି ଭଲ ଇଏ ହୁଅନ୍ତୁ, ସେଥିପାଇଁ ଗୋଟେ ଏଇଟା ଚାକୁଣ୍ଡାପଲ୍ଲୀ 2 ଦିନ ଆଗରୁ, 3 ଦିନ ଆଗରୁ ଦେବାର ଥିଲା। କିନ୍ତୁ ଯେହେତୁ କି ଗୋଟେ ସାର୍ଙ୍କର ବାର୍ଥଡେ ଅଛି, ଜନ୍ମଦିନ ଅଛି, ଭଗବାନ ତାଙ୍କୁ କେମିତି ଆରୋଗ୍ୟ ରଖିବେ, ସେଥିପାଇଁ ଆମେ ଆଜି ଗୋଟେ କିଛି ଗରିବ ଯେଉଁ ପୋଡ଼ି ଯାଇଛନ୍ତି, ଘର ତାଙ୍କର ପୋଡ଼ି ଯାଇଛି, ସେଇଟା ଦେଲେ ଟିକେ ଭଲ ଆମ ହେବ ବୋଲି ସେଥିପାଇଁ ଆମେ ଆଜି ଏଇଟା ଗୋଟେ ରଖିଲୁ, ଯେମିତିକି ସାର୍ଙ୍କର ଟିକେ ଭଲ ହେବ, ପୁଣି ଆଗାମୀ ଦିନରେ ଆହୁରି କେମିତି ଭଲରେ ରହିବେ, ସୁଖରେ ରହିବେ। ଆମ ଭଗବାନଙ୍କ ତରଫରୁ, ଆମ କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ସମସ୍ତ ମେମ୍ବରମାନଙ୍କର ବହୁତ କିଛି ଆଶୀର୍ବାଦ ରହିଛି ଆଜ୍ଞାଙ୍କୁ। ସେ କେମିତି ଭଲରେ ରୁହନ୍ତୁ, କେମିତି ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସେତିକି ଆମେ ସେତିକି ଚାହୁଁଛୁ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।